ଲିଜ୍ରେ ଚାଲିଥିଲା ବିଜେଡି, ନେତୃତ୍ୱ କାହିଁ? ଅତନୁଙ୍କୁ ଜବାବ ଦେଇ ଶଙ୍ଖ ଦଳକୁ କଟାକ୍ଷ କଲେ ଜୟନାରାୟଣ ମିଶ୍ର। କାଉଣ୍ଟର କଲେ ବରିଷ୍ଠ ନେତା ଧ୍ରୁବ ସାହୁ। କହିଲେ, 4 ମାସର ବିଜେପି ସରକାର ଏବେ ବି ଆଇସିୟୁ।
ଭୋକ ଜ୍ୱାଳା ଆମ୍ବଟାକୁଆ ଖାଇବାକୁ ବାଧ୍ୟ କରିଛି ସରକାରଙ୍କୁ ବିଜୟ ମହାପାତ୍ରଙ୍କ ଟାର୍ଗେଟ। ଜୟନାରାୟଣ କହିଲେ, ଆଦିବାସୀ ଅଞ୍ଚଳରେ ଖାଆନ୍ତି ଆମ୍ବଟାକୁଆ। କଂଗ୍ରେସ ନେତା ରାମଚନ୍ଦ୍ର କାଡାମଙ୍କ ଜବାବ, ଆଦିବାସୀ ଖାଆନ୍ତିନି ଅଖାଦ୍ୟ।
ପଞ୍ଚୁକ ବ୍ରତ ଏବଂ ବଡ଼ ଏକାଦଶୀରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ଅବ୍ୟବସ୍ଥା ପାଇଁ ମାର୍କେଟ ଛକ ଯାଏ ଲମ୍ବା ଲାଇନ୍। ଠେଲାପେଲାରେ ଶ୍ରୀଜୀଉଙ୍କ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସିଂହଦ୍ୱାର ଦେଇ ମିଳିଛି ପ୍ରବେଶ ଅନୁମତି।
ଆସନ୍ତାକାଲି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 43 ଆସନରେ ପଡ଼ିବ ଭୋଟ। 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1 କୋଟି 37 ଲକ୍ଷ ଭୋଟର। ଲଢ଼େଇ ମଇଦାନରେ ବହୁ ହେଭିୱେଟ୍।
ମଣିପୁର ପୁଣି ଅଶାନ୍ତ। ସିଆର୍ପିଏଫ୍ ଗୁଳିରେ 11 ଜଣଙ୍କ ମୃତ୍ୟୁ ପରେ ବଢ଼ିଲା ବିବାଦ। ସୁରକ୍ଷାକର୍ମୀ କହୁଛନ୍ତି ଆତଙ୍କୀ, କୁକି ସମୁଦାୟ କହୁଛି ସେମା ଗ୍ରାମ୍ୟ ସ୍ୱୟଂସେବୀ। ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ।
ସିରିଆରୁ ସଫା ହେବେ ଇରାନ ସମର୍ଥିତ ଆତଙ୍କୀ ଗୋଷ୍ଠୀ। ନଅ ଠିକଣାରେ ୟୁଏସ୍ ସେନାର ଜୋରଦାର ହମଲା, ସ୍ପଷ୍ଟ କଲା ପେଣ୍ଟାଗନ। ସେପଟେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍।